ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାୟଗଡ଼ା ସହରର କପିଳାସ ଛକଠାରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ଓ ନେତା ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ବହିଷ୍କାର କରିବା ବଦଳରେ ସୁରକ୍ଷା ଦେଉଥିବା ଅଭିଯୋଗ କରାଯାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଇତିଶ୍ରୀ ଘଟଣା ରାୟଗଡ଼ା ଜିଲ୍ଲାରେ ଘଟିଥିଲା, ଯାହାକି ଆମ ଜିଲ୍ଲା ପାଇଁ ଉଦାହରଣ ବୋଲି କହିଥିଲେ। ଏହାର ପ୍ରତିବାଦରେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ପ୍ରେସିଡେଣ୍ଟ ବିଜେପିରେ ଅଛି। ଆମେ ଆଜି ପୁତଲା ଦାହ କରିବା କାରଣ ହଉ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମମିତା ମେହେର ନ୍ୟାୟ ପାଇଁ ବୋଲିକି। ଆଜି ଯେଉଁ ଆମର ସାରା ଓଡ଼ିଶାରେ ଚାଲିଛି, ସମସ୍ତ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଯେଉଁ ପାର୍ଟି କଂଗ୍ରେସ ହଉ, ବିଜେପି ହଉ, ଆଜି ଗୋଟେ ନାରୀ ପାଇଁ ବୋଲିକି ଲଢ଼େଇ କଲା ବେଳକୁ ଆଜି ନବୀନ ପଟ୍ଟନାୟକ ତାର ହାତରେ ସରକାର ଅଛି ବୋଲିକି ଯାହା ଗୁଣ୍ଡାଗିରି କରୁଛି, ଲୋକ ପୋଲିସ ଲଗେଇ ମାଡ଼ ମାରୁଛି, ଗୁଣ୍ଡା ଲଗେଇ ଯେଉଁ ମାଡ଼ ମାରୁଛି, ଏଟା କ'ଣ ନ୍ୟାୟ? ଓଡ଼ିଶା ସରକାର ଏବେ ଯେଉଁ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶା ପାଇଁ ବୋଲି ଗୋଟେ ବାପା, ବାପା ବୋଲେ ଚଳେ, କିନ୍ତୁ ବାପା ଭଳିଆ ବ୍ୟବହାର କରୁନାହାନ୍ତି। ଯେଉଁ ନାରୀମାନଙ୍କୁ ସୁରକ୍ଷିତ ନାହିଁ, ନାରୀମାନଙ୍କର କିଡ଼ନୀ ବିକଉଛି, ବିଜନେସ୍ ଗୋଟେ ଚଲେଇଛି। ଏଇଟା ନାରୀମାନଙ୍କ ପ୍ରତି ବିଜନେସ୍ ଚଲେଇଛି। ନାଁକୁ କହିଦେଇଛି ମିଶନ ଶକ୍ତି ମହିଳା ସଂଘ। କୋ କ୍ଷେତ୍ରରେ ମିଶନ ଶକ୍ତି ମହିଳା ସଂଘ କୋ କ୍ଷେତ୍ରରେ ନାରୀ ସୁରକ୍ଷା ଦେଲା? ଆଜି ବେବିନାର ହଉ, ଇତିଶ୍ରୀର ହଉ, ପରୀର ହଉ, କିନ୍ତୁ ଏମାନେ ହେଲେ ବଡ଼ ଲୋକ। କିନ୍ତୁ 4 ବର୍ଷର ପରୀ କାହାକୁ କିସ କରିଥିଲା କାହିଁ? କିନ୍ତୁ ତାର ବିଷୟରେ ବି କାହିଁ ପଦକ୍ଷେପ ନେଲେନି? ନବୀନ ବାବୁ, ଟିକେ ଆଖି ଖୋଲ। ତମକୁ ଗୋଟେ ବାପା ବୋଲି ମାନିକି ସାରା ଓଡ଼ିଶା ଆଜି ଆଖି ବୁଜିକି ଭୋଟ ଦେଇ ଚାଲିଛି। 22 ବର୍ଷ ଗାଦିରେ ବସିଛନ୍ତି କ'ଣ ପାଇଁ? ଏମିତି ଆମ ମହିଳା ପ୍ରତି, ଆମର ପିଲା ଛୁଆ ପ୍ରତି ଅନ୍ୟାୟ କରିବା ପାଇଁ? ଆଉ ଗୋଟେ ଛୁଆ ତ ଏବେ 14 ମାସ ହେଲାଣି, 14 ମାସ ହେଲା ମିସିଂ କେସ୍ ହେଇକି ମିଶେଇକି। ଆଜିକା ଦିନରେ ସେ 14 ମାସ ପିଲାକୁ ତମେ ଖୋଜି ପାରୁନ, 14 ମାସ ହେଲାଣି। ଆଉ କି ନ୍ୟାୟ ଦେବେ ନବୀନ ପଟ୍ଟନାୟକ ଆଜ୍ଞା? ଆଉ କ'ଣ ଚାହୁଁଛନ୍ତି ଆପଣ? ନା ରାୟଗଡ଼ା ଆମ ଓଡ଼ିଶା ମହିଳାମାନଙ୍କୁ ମାରିକି ଫିଙ୍ଗି ଦେବାର ପ୍ରୟାସ କରିଛନ୍ତି ନା କ'ଣ? ଆମେ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଆମର ଯେଉଁ ନାରୀ ଅତ୍ୟାଚାର ହେଉଛନ୍ତି ତାକୁ ସୁରକ୍ଷା ଦିଅ, ଏତିକି ଅନୁରୋଧ କରୁଛୁ।